ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ଗ୍ରାମାଞ୍ଚଳ ଓ ପୌର ପରିଷଦ ବିଷୟରେ କିଛି ଜାଣିବା। ଆମର ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ ରହିଛି। ଗ୍ରାମ ପଞ୍ଚାୟତର କାର୍ଯ୍ୟ ଦୁଇ ପ୍ରକାରର। ପ୍ରଥମେ ହେଉଛି ବାଧ୍ୟତାମୂଳକ ଓ ଦ୍ୱିତୀୟରେ ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ କ'ଣ କ'ଣ? ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ପାନୀୟ ଜଳ ବ୍ୟବସ୍ଥା ଓ ଆଲୋକ ବ୍ୟବସ୍ଥା, ଗ୍ରାମର ପରିଷ୍କାର ପରିଚ୍ଛନ୍ନତା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ, ସାର ଓ ଋଣର ବ୍ୟବସ୍ଥା, ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା। ଏହିସବୁ କାର୍ଯ୍ୟ ହେଉଛି ଗ୍ରାମ ପଞ୍ଚାୟତର। ଏବଂ ଇଚ୍ଛାଧୀନ କାର୍ଯ୍ୟ କ'ଣ କ'ଣ? ପାଠାଗାର ସ୍ଥାପନ, ରାସ୍ତାକଡ଼ ଓ ଗ୍ରାମାଞ୍ଚଳରେ ବୃକ୍ଷରୋପଣ, ସମବାୟ ସମିତି ଗଠନ, ମାଛ ଚାଷ, କୁକୁଡ଼ା ପାଳନ, ଗୋପାଳନ ପାଇଁ ଅର୍ଥର ବ୍ୟବସ୍ଥା ଏବଂ ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା। ଏହା ହେଉଛି ଇଚ୍ଛାଧୀନ କାର୍ଯ୍ୟ। ତାପରେ ଆସିବା ପୌର ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ କ'ଣ? ପାନୀୟ ଜଳ ପାଇଁ କୂଅ, ନଳକୂପ ଓ ପାଣି ପାଇପ୍ର ବ୍ୟବସ୍ଥା, ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଣ, ନାଳ ନର୍ଦ୍ଦମା, ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନାର ସଫେଇ କରିବା, ସର୍ବସାଧାରଣ ଅନୁଷ୍ଠାନର ସଫେଇ କରିବା। ପଞ୍ଚମରେ ହେଉଛି ରାସ୍ତାଘାଟ ନିର୍ମାଣ ଓ ମରାମତି କରିବା, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ନିର୍ମାଣ, ରୋଗର ପ୍ରତିଷେଧ ଓ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା, ଶିକ୍ଷାର ବିକାଶ, ଜନ୍ମ ମୃତ୍ୟୁର ପଞ୍ଜୀକରଣ ଓ ଶେଷରେ ଶ୍ମଶାନର ବ୍ୟବସ୍ଥା। ଏସବୁ କାର୍ଯ୍ୟ ହେଉଛି ବାଧ୍ୟତାମୂଳକ। ଇଚ୍ଛାଧୀନ କାର୍ଯ୍ୟ ହେଉଛି ପୌର ପରିଷଦର ଯାନବାହନ ଚଳାଚଳର ବ୍ୟବସ୍ଥା କରିବା, ପାଠାଗାର, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନର ନିର୍ମାଣ କରିବା, ପୌର ସଂସ୍ଥାର ସୀମା ଭିତରେ ହାଟ ଓ ଦୋକାନ ବଜାର ନିର୍ମାଣ କରିବା, ପାର୍କ ନିର୍ମାଣ କରିବା, ବୃକ୍ଷରୋପଣ ଓ ସହରର ସୌନ୍ଦର୍ଯ୍ୟକରଣ କରିବା ହେଉଛି ଇଚ୍ଛାଧୀନ କାର୍ଯ୍ୟ। ତାପରେ ଜାଣିବା ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା। ପ୍ରଥମେ ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକୁ କୁହାଯାଏ NAC। NACର ଲୋକ ସଂଖ୍ୟା ହେଉଛି 10,000ରୁ ଅଧିକ। ତାହାର ମୁଖ୍ୟ ହେଉଛନ୍ତି ସଭାପତି ଓ ଚେୟାରମ୍ୟାନ୍ କୁହାଯାଏ ତାଙ୍କୁ। ମୁଖ୍ୟ ଅଧିକାରୀ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏହାର ସଦସ୍ୟ ହେଉଛନ୍ତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଓ କାଉନସିଲର। ଦ୍ୱିତୀୟରେ ଜାଣିବା ନଗରପାଳିକା ବା ମ୍ୟୁନିସିପାଲିଟିର ଲୋକ ସଂଖ୍ୟା ହେଉଛନ୍ତି 1 ଲକ୍ଷରୁ ଅଧିକ। ମୁଖ୍ୟ ହେଉଛନ୍ତି ନଗରପାଳ ବା ଚେୟାରମ୍ୟାନ୍। ମୁଖ୍ୟ ଅଧିକାରୀ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ସଦସ୍ୟ ହେଉଛନ୍ତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର। ଶେଷରେ ଜାଣିବା ମହାନଗର ନିଗମ ଓ କର୍ପୋରେସନର ବିଷୟରେ। ଲୋକ ସଂଖ୍ୟା ହେଉଛନ୍ତି 10 ଲକ୍ଷରୁ ଅଧିକ। ମୁଖ୍ୟ ହେଉଛନ୍ତି ମେୟର, ମୁଖ୍ୟ ଅଧିକାରୀ କମିଶନର ଏବଂ ସଦସ୍ୟ ହେଉଛନ୍ତି ମେୟର, ଡେପୁଟି ମେୟର, କର୍ପୋରେସନ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍।